ତୋଲା ଗ୍ରାମରେ ଶିଶୁ ଅଧିକାର ଓ ଶିକ୍ଷା ବାର୍ତ୍ତା ରଥ ପରିକ୍ରମା ଆରମ୍ଭ। ଯୋଗଦେଲେ ଭଟଲି ବିଓ ସରୋଜ କୁମାର ଭୁଏ। ଭଟଲି ବ୍ଲକର ତଲା ଗ୍ରାମରେ ଆଜି ଗୁରୁବାର ଦିନ ସକାଳ 10ଟାରେ ପତଙ୍ଗ ତରଫରୁ ଶିଶୁ ଅଧିକାର ଓ ଶିକ୍ଷା ବାର୍ତ୍ତା ରଥ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ବିଓ ସରୋଜ କୁମାର ଭୁଏ ଯୋଗଦାନ କରି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପତଙ୍ଗ ବରଗଡ଼ର ମୁଖ୍ୟ ଅମୂଲ୍ୟ କୁମାର ବରିହା, ପ୍ରଧାନ ଶିକ୍ଷକ ମୋତିଲାଲ ଖାଡ଼ିଆ, ପରିଚାଳନା କମିଟିର ସଭାପତି ସାଧନା କର୍ମୀ ଉପେନ୍ଦ୍ର ଖମାରୀ ଓ ପତଙ୍ଗର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଗ୍ରାମର ଅଭିଭାବକ ଓ ଅଭିଭାବିକାମାନଙ୍କୁ ନେଇ ଏହି ରଥ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ରଥ ଆଜିଠାରୁ ବିଭିନ୍ନ ଗାଁକୁ ପରିକ୍ରମା କରିବ ବୋଲି ପତଙ୍ଗ ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସସ୍ମିତା ସାହୁ ସଂଯୋଜନା କରିଥିବା ବେଳେ ନିକିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।